ମୁଁ ଯାହା କହିବି ସେୟା କରିପାରିବ?
ହଁ।
ତମେ କରିଦବ?
ହଁ।
ଆଁ?
ହଁ।
ତାକୁ ଗୋଟେ ମାଇଲ, ମାର ମାର, ତାକୁ ଗୋଟେ ମାର, ତମେ ବି ଗୋଟେ ଦବ, ଦେଖିବା କାହା ମାଡ଼ଟା ଅଧିକା। ମାରିବ?
ନା।
କାହିଁ? ବାପା ବାହାରେ ଜଗିଛି, ଖୋବି ଦେବେ ନା?
ଆଉ ବାବା କିଛି କୁହନ୍ତି।
ବାବା କିଛି କୁହନ୍ତିନି? ତାହେଲେ ମାଡ଼ ଖାଇଲେ ଚଳିବ ତମର?
ମୁଁ ମାରେନି କାହାକୁ।
ତମେ କାହାକୁ ମାରନି? ଗାଳି କର?
ନା।
ଗାଳି ବି କରନି? ଗାଳି ଶୁଣ?
ବେଶୀ ନୁହେଁ।
ତମେ ଗାଳି ଦେଲେ ତମେ ହଜମ କରିପାରିବ ତ?
ନା।
କୋରାପୁଟରେ ତ ଦେଶିଆ ଭାଷା, ଦେଶିଆ ଭାଷା କି ନାହିଁ? ଦେଶିଆ ଭାଷା ଟିକେ କହିଲ।
ମତେ ଆସେନି।
ଆଉ କାହିଁକି ଯାଇଛ ତମେ କୋରାପୁଟ? କୋରାପୁଟରେ କ'ଣ ଶିଖିଛ ତମେ?
କିଛି ବି।
କିଛି ବି ଶିଖିନ, ଖାଲି ଫୁଲ ଚୋରି କରି ଆଣିବି ତମେ ପିନ୍ଧିକି ଆଇଛ। କାହା ବାଡ଼ିରୁ ଚୋରି କରିଛ?
କାହା ବାଡ଼ିରୁ ନୁହେଁ।
ତମ ବାଡ଼ିରେ ହେଇଥିଲା?
ହଁ।
ଆଚ୍ଛା, ଆଉ ତମର?
ମୋର।
ଚୁମକି କୋଉଠୁ ଆଣିଲ?
ମୋର କିଣିଛି।
କିଣିଛ? ଆଚ୍ଛା, ନାଚ ଫାଚ ଆସେ କି ନାହିଁ?
ହଁ।
ହଁ, ସେ ତ କବିତାରେ ପୁରା ମସ୍ତ ଦେଖେଇଲେ, ଝାଡ଼ିଦେଲେ। ତମ ଡ୍ୟାନ୍ସରେ ତମେ ଝାଡ଼ି ପାରିବ ତ?
ହଁ।
ପକ୍କା?
ହଁ।
ତମେ?
ହଁ।
ଚ୍ୟାଲେଞ୍ଜ ନେଇପାରିବ?
ହଁ।
ଜବରଦସ୍ତ ଚ୍ୟାଲେଞ୍ଜ ଗୋଟେ ହେଇଯାଉ, ଗୋଟେ ଲଗାଅ।
ଆମ ଡ୍ୟାନ୍ସ କ୍ଲାସରେ ମୁଁ ସବୁଠୁ ଭଲ ନାଚେ।
ହଁ, ତାଙ୍କ ଡ୍ୟାନ୍ସ କ୍ଲାସରେ ସବୁଠୁ ଭଲ ନାଚନ୍ତି। ଦେଖିବା ଆଜି ଭଦ୍ରକ ଭର୍ସେସ୍ କୋରାପୁଟ, କାହାର କେତେ ଦମ୍।